ଦେଶରେ ନିଯୁକ୍ତି ପ୍ରକ୍ରିୟା ନେଇ ଏବେ ବି ଭେଳିକି ବଳବତ୍ତର ରହିଛି। ଦେଶରେ ଆଦୌ ବେକାରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ ତାହା ନୁହେଁ, କିନ୍ତୁ ଆନୁପାତିକ ହାର ତୁଳନାରେ ବାସ୍ତବ କାର୍ଯ୍ୟକାରିତା ବହୁତ କମ୍। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ନେଇ ଯୁବପିଢ଼ିଙ୍କୁ ଆକର୍ଷିତ କରିବାକୁ ମୁଖ୍ୟତଃ ବେକାରୀ ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ। ଦେଶର ବେକାର ମଧ୍ୟ ମୋଦିଙ୍କୁ ନିରାଶ କରିନଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଆଖିଦୃଶିଆ ନିଯୁକ୍ତି ସମ୍ଭବ ହେଲା ନାହିଁ। ଏକ ଆକଳନ କହୁଛି ଯେ ଦିନକୁ ଦିନ ବେକାରଙ୍କ ସଂଖ୍ୟା ବଢ଼ୁଛି। ଗତ ଏପ୍ରିଲ ମାସ ସୁଦ୍ଧା ଦେଶରେ ବେକାରଙ୍କ ସଂଖ୍ୟା 7.83% ରହିଥିବା ବେଳେ ଅଗଷ୍ଟରେ ଏହା ବଢ଼ି 8.28 ପ୍ରତିଶତରେ ପହଞ୍ଚିଥିଲା। ଏହି ସମୟରେ ଗ୍ରାମାଞ୍ଚଳରେ ବେକାର ହାର 17.18 ପ୍ରତିଶତରୁ ଅଗଷ୍ଟରେ ବଢ଼ି 17.68 ପ୍ରତିଶତରେ ପହଞ୍ଚିଥିଲା। ସେହିଭଳି ସହରାଞ୍ଚଳରେ ହାର 9.22 ପ୍ରତିଶତରୁ ବଢ଼ି 9.97 ପ୍ରତିଶତରେ ପହଞ୍ଚିଥିଲା। ନିକଟରେ ପ୍ରଧାନମନ୍ତ୍ରୀ ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ଚାକିରି ଘୋଷଣା କରିଥିଲେ। ତାହା ମଧ୍ୟ ପୂରଣ ହୋଇନଥିବାରୁ ସାଧାରଣରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Mobile News 24/7।